ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 30 ଅଗଷ୍ଟ ଶନିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ପୁଣି ବଢିବ ବର୍ଷା। ସେପ୍ଟେମ୍ବର 3ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ 5ରେ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି। ଏନେଇ ଆସନ୍ତା 31କୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ପଛକୁ ପଛ ଦୁଇଟି ଲଘୁଚାପ ଆସୁଥିବା ବେଳେ ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ରହିଛି। ସେହିଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି ହୋଇଛି। ଆଜି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୱାର୍ଣ୍ଣିଂ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ସେପ୍ଟେମ୍ବର 1 ତାରିଖ ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ସେପ୍ଟେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ପାର୍ବଣ ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ସିସିଟିଭି ଓ ଡ୍ରୋନ୍ ବ୍ୟବହାର ହେବ। ସନ୍ଦିଗ୍ଧମାନଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କହିଲେ ପୋଲିସ ଡିଜି। ତେବେ ପାର୍ବଣ ଋତୁରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହା ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଟକରେ ବେଆଇନ ଚାନ୍ଦା ଆଦାୟକାରୀଙ୍କୁ ସାବାଡ଼ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ପୋଲିସ। କଟକ ଡିଏସ୍ପି ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅବଗତ କରିଛନ୍ତି। ଡିସିପି କହିଛନ୍ତି ଯେ କେହି ବଳପୂର୍ବକ ପୂଜା ଚାନ୍ଦା ମାଗିଲେ ପୋଲିସକୁ ଫୋନ କରି ଜଣାନ୍ତୁ। ଏଥିପାଇଁ ଫୋନ ନମ୍ବର ମଧ୍ୟ ଜାରି ରହିଛି କଟକ କମିଶନରେଟ୍ ପୋଲିସ। ଭୟ ନକରି ଫୋନ କରି ଜଣାଇବା ପାଇଁ ଜନସାଧାରଣଙ୍କୁ ଡିସିପି ଅପିଲ କରିଛନ୍ତି। କଲ୍ କରିବାକୁ ଚାହୁଁଥିବା ବ୍ୟକ୍ତି ଦୁଇଟି ମୋବାଇଲ ନମ୍ବରରେ 7328077324 ଏବଂ 8480513007 ଫୋନ କରନ୍ତୁ ଏବଂ ଅଭିଯୋଗ ଆପଣମାନଙ୍କର ଜଣାଇ ପାରିବେ। ଅଭିଯୋଗକାରୀଙ୍କ ନାଁରେ ଗୋପନ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହା ବ୍ୟତୀତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପେଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଅଭ୍ୟାସଗତ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସହରରେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା, ଗୁଇନ୍ଦା ସୂଚନା ସଂଗ୍ରହ, ପୂଜା କମିଟି ସହ ଆଲୋଚନା, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ, ଭସାଣି ସମୟରେ ସତର୍କତା ପଦକ୍ଷେପ ଆଦି ପ୍ରସଙ୍ଗକୁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଖବର ଦେଖିବା। 2 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଛି। ସିନ୍ଧିଗାଁ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ରାମଗିରି ଫାଣ୍ଡିରେ ପ୍ରଧାନ ଶିକ୍ଷକଙ୍କ ଏନେଇ ଅଭିଯୋଗ ରହିଛି। ଏମିତି ଏକ ଘଟଣା ଫେବୃଆରୀ 15 ତାରିଖ 2023ରେ ଘଟିଥିଲା। ଧନୁପାଲି ଥାନା ଅଧୀନ ସୁନାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବନବାସୀ ପ୍ରଧାନ ସୋମବାର ସକାଳେ ବିଦ୍ୟାଳୟକୁ ଆସିବା ପରେ ବେଳେ ଚାଉଳ ରଖାଯାଉଥିବା ଘର ତାଲା ଭାଙ୍ଗି ଯାଇଥିଲା। ଯାଞ୍ଚ କରିବାରୁ ସେଠାରୁ କେହି ଦୁର୍ବୃତ୍ତ 3 କ୍ୱିଣ୍ଟାଲ ଚାଉଳ ଓ 20ଟି ବସ୍ତା ଚୋରି ହେଇଥିବା ଜଣାପଡ଼ିଥିଲା। ଏନେଇ ସେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ 40%କୁ ବୃଦ୍ଧି କରାଯିବ। ସାଲେପୁରରୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାର ପ୍ରତାରଣା ରହିଛି। ସାଲେପୁରବାସୀଙ୍କୁ ପ୍ରତାରଣା କରିଛନ୍ତି ପୂର୍ବ ସରକାର। ବହୁତ ଜଲ୍ଦି ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ ବୋଲି ଗୃହ ନିର୍ମାଣ ଓ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାଲେପୁରବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,600 ଟଙ୍କାରେ ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 94,050 ଟଙ୍କାରେ ଛୁଇଁଛି।
ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 94,050 ଟଙ୍କାରେ କାରବାର ଆରମ୍ଭ କରିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,02,600 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 94,050 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,02,750 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 94,200 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ଜଗନ୍ନାଥ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳିଗଲେ ତିନି ଠାକୁର। ସେବାୟତ ସନ୍ଧ୍ୟା ଆଳତି ବେଳେ ଯେଉଁ ଦୀପ ଦେଇଥିଲେ, ସେହି ଦୀପରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ବ୍ରହ୍ମଗିରି କାଣ୍ଡଗୋଦା ଗାଁର ମନ୍ଦିରରେ ଥିବା ଜଗନ୍ନାଥ ମନ୍ଦିରରେ ହୋଇଛି, ଯେଉଁଠାରେ ନିଆଁରେ ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ପ୍ରଭୁ ବଳଭଦ୍ର ଓ ସୁଭଦ୍ରା ଭଉଣୀ ପୋଡ଼ି ଯାଇଛନ୍ତି। ଅସାବଧାନତା କାରଣରୁ ଦୀପରୁ ନିଆଁ ଲାଗିଥିବା ଆଶଙ୍କା କରୁଛନ୍ତି ଗ୍ରାମବାସୀ। ତୁରନ୍ତ ମନ୍ଦିରରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ମନ୍ଦିରର ଅନ୍ୟ କୌଣସି କ୍ଷୟକ୍ଷତି ନେଇ ସୂଚନା ମଧ୍ୟ ମିଳିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍କୁଲ ଗଣେଶ ମୂର୍ତ୍ତି ଭସାଣି ବେଳେ ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ପାଣିକୋଇଲି ଥାନା ରଙ୍ଗରଙ୍ଗା ଗାଁର ପୋଖରୀରେ ବୁଡ଼ି ଜଣେ ଛାତ୍ରଙ୍କର ପ୍ରାଣହୀନ ଘଟିଛି। ସୂଚନା ଅନୁଯାୟୀ, ମୃତକ ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ଗତ ଅଗଷ୍ଟ 27 ତାରିଖରେ ଖୁବ୍ ଧୁମଧାମରେ ପାଳନ ହୋଇଥିଲା ଗଣେଶ ପୂଜା। ତା ପରଦିନ ଗୁରୁବାର ଥିବାରୁ ପ୍ରାୟ ସ୍ଥାନରେ ଗଣେଶ ଭସାଣି ହେଉଛି। କିନ୍ତୁ ଭସାଣି ବେଳେ ଏମିତି ଦୁଃଖଦ ଘଟଣା ଘଟିବ ବୋଲି କେହି ଜାଣିନଥିଲେ। ପିଲାଟିର ପରିବାର ଲୋକ ଶୋକ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତିଙ୍କୁ ନେଇ ନିଜ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି ଯେ ଜନଜାତିଙ୍କ ବିକାଶ ନିହାତି ଆବଶ୍ୟକ। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଘରକୁ ଯିବା ଗୋଟେ ଫ୍ୟାସନ। ମୁଁ ଆଦିବାସୀ ପରିବାରରୁ ଜନ୍ମ, ମୋତେ କିଛି ଶିଖିବାର ନାହିଁ। ମୁଁ ସେଇ ବର୍ଗରୁ ଆସୁଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି ଯେ ଆମ ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି। ଓଡ଼ିଶାରେ 24% ଜନଜାତି ଅଛନ୍ତି, ସେମାନଙ୍କର ବିକାଶ ନିହାତି ଜରୁରୀ ଅଛି। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ଦେଖିବା। ପୁଣି ଚାଷୀଙ୍କୁ ମିଳିବ 2000। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶର 9.7 କୋଟି ଚାଷୀଙ୍କୁ 2000 ଟଙ୍କା କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ମଧ୍ୟ ରହିଥିଲା, ଯାହା ଏକ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି, ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ଆସିବ? ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 21ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଘୋଷଣା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ କିସ୍ତି ରାଶି ପାଇପାରିବେ ନାହିଁ। ତେଣୁ ଆପଣ ଏହି କାମ ସମୟ ମଧ୍ୟରେ କରିନେବା ଉଚିତ, ନଚେତ୍ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ଖବର ଦେଖିବା। ଗତକାଲି ପହଞ୍ଚିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। 1994 ପରେ ପ୍ରଥମ ଥର ଓଡ଼ିଶାରେ ସଂସଦୀୟ କମିଟିର ହେବ ବୈଠକ। ସମ୍ମିଳନୀରେ ଭାଗ ନେବା ରାଜ୍ୟସଭା ଉପାଧ୍ୟକ୍ଷ ଓ ଦୁଇ କେନ୍ଦ୍ରମନ୍ତ୍ରୀ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଦେବେ ଯୋଗ। ବିଧାନସଭା କମିଟି ଅଧ୍ୟକ୍ଷଙ୍କର ସହ ପାଞ୍ଚ ସଦସ୍ୟ ଓ ଚାରି ବିଧାୟକ ଯୋଗଦେବେ। ଏସସି ଏସଟି ଉନ୍ନୟନ ସଂସଦୀୟ କମିଟିର 30 ସଦସ୍ୟ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ 29 ଓ 30 ତାରିଖ 2 ଦିନ ଧରି ଚାଲିବ ଏହି ଜାତୀୟ ସମ୍ମିଳନୀ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ। ସାରା ଦେଶରୁ 240ରୁ ଅଧିକ ଜନପ୍ରତିନିଧି ଏହି ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହରିୟାଣା ସରକାର ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ପ୍ରତି ମାସରେ 20 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବା। ହରିୟାଣା ମୁଖ୍ୟମନ୍ତ୍ରୀ ନାଇବ ସିଂ ସାଇନି ଗୁରୁବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ସେପ୍ଟେମ୍ବର 25ରୁ ଦୀନଦୟାଲ ଲାଡୋ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବେ। ଏହା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ମାସିକ 2100 ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିବା। ଏହା ମହିଳାମାନଙ୍କୁ ଛୋଟମୋଟ ଆବଶ୍ୟକତା ପୂରଣ କରିବାରେ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଯୋଗ କରିବାର ଏବଂ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ କରିବ। ମାସିକ 2100 ଟଙ୍କାର ସହାୟତା ସେମାନଙ୍କୁ କୌଣସି ପ୍ରକାରର ଆର୍ଥିକ ସଙ୍କଟରୁ ମୁକ୍ତି ଦେବା ସହ ନିଜ ପରିବାରର ଉନ୍ନତି ପାଇଁ କିଛି କାର୍ଯ୍ୟ କରିବାକୁ ପ୍ରେରିତ କରିବ। ପରବର୍ତ୍ତୀ ଖବର ଦେଖିବା। ଶାରଦା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ଅତ୍ୟାଧୁନିକ ଡ୍ରୋନ୍ ଡିଜାଇନ୍ କରିଛନ୍ତି, ଯାହାକୁ ଭବିଷ୍ୟତରେ ମଙ୍ଗଳ ଗ୍ରହରେ ଅନୁସନ୍ଧାନ ପାଇଁ ବ୍ୟବହାର କରାଯାଇପାରିବ। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି ଏହା ମଙ୍ଗଳ ଗ୍ରହର GPS ବିନା ମଧ୍ୟ କାମ କରିପାରିବ ଏବଂ ଏହି ଡ୍ରୋନ୍କୁ ଶାରଦା ବିଶ୍ୱବିଦ୍ୟାଳୟର କାର୍ତ୍ତିକ, ମୁସ୍କାନ ଏବଂ ପ୍ରଶାନ୍ତ ନାମକ ତିନି ଜଣ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି। ଏହି ଡ୍ରୋନ୍ ଭବିଷ୍ୟତରେ ମଙ୍ଗଳ ଗ୍ରହରେ ପାଣି ଏବଂ ଜୀବନ ସନ୍ଧାନରେ ସାହାଯ୍ୟ ମଧ୍ୟ କରିପାରିବ। ପରବର୍ତ୍ତୀ ଖବର ଦେଖିବା। ଭାରତ ଉପରେ ଆମେରିକାର 50% ଟାରିଫ ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87.97 ଟଙ୍କା। ପ୍ରଥମ ଥର ପାଇଁ ଏତେ ତଳକୁ ଖସିଛି ଟଙ୍କା। ତେବେ କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ବି ଖସିଛି ଟଙ୍କାର ମୂଲ୍ୟ। ଶୁକ୍ରବାର ଭାରତୀୟ ଟଙ୍କା ଆମେରିକାର ଡଲାର ତୁଳନାରେ ଏବେ ରେକର୍ଡ ସଂଖ୍ୟକ ନିମ୍ନ ସ୍ତରରେ ଖସି 87.9650 ଟଙ୍କାରେ ପହଞ୍ଚିଛି। ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଉଚ୍ଚ ଶୁଳ୍କ ଯୋଗୁଁ ନିବେଶକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଶୁଳ୍କ ଅସମାନତା ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ଚୀନ ମୁଦ୍ରା ୟାନ୍ ତୁଳନାରେ ହ୍ରାସ ହୋଇଛି, ଯାହା ଆମେରିକା ବଜାରରେ ଚୀନ ସହିତ ପ୍ରତିଯୋଗିତା କରୁଥିବା ଟେକ୍ସଟାଇଲ, ଇଞ୍ଜିନିୟରିଂ ସାମଗ୍ରୀ ଓ ରାସାୟନିକ ପଦାର୍ଥ ଭଳି କ୍ଷେତ୍ରଗୁଡ଼ିକୁ ସିଧାସଳଖ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିସିସିଆଇ ଅଧ୍ୟକ୍ଷ ପକ୍ଷରୁ ରୋଜର ବିନିଙ୍କ ଇସ୍ତଫା। ବୋର୍ଡ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରାଜୀବ ଶୁକ୍ଲା ବିସିସିଆଇ ଅଧ୍ୟକ୍ଷ ରହିବେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ମୁତାବକ ବୁଧବାର ଆପେକ୍ସ କାଉନସିଲ ବୈଠକ ବସିଥିଲା, ଯେଉଁଥିରେ ରାଜୀବ ଶୁକ୍ଲା ଅଧ୍ୟକ୍ଷତା କରିଥିଲେ। ତେବେ ଏଥର ଆପେକ୍ସ କାଉନସିଲ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ବିସିସିଆଇର ପ୍ରାୟୋଜକ। ନୂଆ ବିଲ୍ ପାସ୍ ପରେ ଡ୍ରିମ୍ ଇଲେଭେନ୍ ଏବେ ବିସିସିଆଇ ସହିତ ଚୁକ୍ତି ବାତିଲ କରିଛି। ତେଣୁ ଏଭଳି ସମୟରେ ଏସିଆ କପ୍ ଆରମ୍ଭ ହେଉଥିବାରୁ ବୋର୍ଡର ଆଗାମୀ ନିଷ୍ପତ୍ତି କ'ଣ ହେବ, ସେ ନେଇ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା। ଖବର ଦେଖିବା। ସେପ୍ଟେମ୍ବର 3 ତାରିଖ ଅନୁଷ୍ଠିତ ହେବ ନୂତନ ଶ୍ରୀମନ୍ଦିରର ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ପ୍ରଥମ ବୈଠକରେ ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏକ ସବ୍ କମିଟି ଗଠନ କରାଯିବ। ଗତ ମେ ମାସ 26 ତାରିଖରେ ଆନୁଷ୍ଠାନିକ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀକୁ ସୁଦୃଢ଼ୀକରଣ କରାଯିବ। ଆସନ୍ତା 15 ତାରିଖ ନାଟ୍ୟ ମଣ୍ଡପ ଧାଡ଼ି ପ୍ରଦର୍ଶନ ବ୍ୟବସ୍ଥା ଲାଗୁ ନେଇ ହୋଇପାରେ ଆଲୋଚନା। ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରଣ ଓ ଗଣତି ମଣତି ନେଇ ଆଲୋଚନା ହୋଇପାରେ। ସେପ୍ଟେମ୍ବର 2 ତାରିଖରେ ହେବ ଛତିଶାନି ଯୋଗ ବୈଠକ। ପରଦିନ ଅର୍ଥାତ୍ 3 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ନିଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 31 ତାରିଖ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। 125ଟି ପଦବୀ ପାଇଁ ପରୀକ୍ଷା ହେବାର ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଓ ପ୍ରାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପୂର୍ବରୁ କନଷ୍ଟେବଳ ଏବଂ ଅନ୍ୟ ସରକାରୀ ଚାକିରି ପାଇଁ କରାଯାଉଥିବା ଫିଜିକାଲ ଏକ୍ଜାମ ଅସୁସ୍ଥତା କାରଣରୁ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ଏ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇ କେୱାଇସି କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର ଇ କେୱାଇସି କରିବା ଜରୁରୀ। ଯଦି ଏହା କରାଯାଇ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣାରେ ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ ଇ କେୱାଇସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ମଧ୍ୟ ଇ କେୱାଇସି କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ରହିଛି। ଯଦି 3 ମାସରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଇ କେୱାଇସି କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ସେହିପରି ସମୟ ମଧ୍ୟରେ ଇ କେୱାଇସି କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବାକୁ ମଧ୍ୟ ଯୋଗ୍ୟ ହେବେ। ଅନ୍ତ୍ୟୋଦୟ ରାସନ କାର୍ଡ ଧାରକଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡର ଗୋଟିଏ ୟୁନିଟ୍ରେ ମଧ୍ୟ ଇ କେୱାଇସି କରାଯାଇଛି, ତେବେ ପୂର୍ଣ୍ଣ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ବିଚାରାଧୀନ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତ ଅଟୋମୋବାଇଲ କର ଗଠନ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ପକେଟରୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସଟି ଲାଗିଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସଟି ହାର ଦେବାକୁ ପଡ଼ିପାରେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।